ନିହାତି ରେଲୱେ କର୍ତ୍ତୃପକ୍ଷଙ୍କ ଭୁଲ, କାରଣ ଗୋଟେ ଟ୍ରେନ୍ ଯେତେବେଳେ ପାସ୍ କରିନି, ଫେର ସେ ଟ୍ରେନ୍ଟାକୁ ତୁମେ ମାନେ ସିଗ୍ନାଲ ଦେଲ କେମିତି? ଏଟା ନିହାତି ରେଲୱେ କର୍ତ୍ତୃପକ୍ଷଙ୍କ ଭୁଲ। ସଂସାର ତ ଭାସିଗଲା, ସେମାନେ ତ ପୁରା ଭାସିଗଲେ ନା, ପଇସା ନେଇକି ଆଉ କ'ଣ ହେବ? ଜେନେରାଲ କମ୍ପାର୍ଟମେଣ୍ଟରେ ଗୋଟେ ଲୋକ ବି କେହି ବଞ୍ଚି ନାହାନ୍ତି। ମାନେ ହାଇୱେରେ ସବୁ ଡେଡ୍ ବଡି ସବୁ ଖାଲି ଆସୁଥାନ୍ତି ଆସୁଥାନ୍ତି, ଢାଳି ଦେଇକି ଫେର ପଳାଉଥାନ୍ତି। ସିଏ ତ ଆଖି ସିଏ ତ ଦେଖି ହେବ ନାହିଁ, ଏତେ ବିଭତ୍ସ ଦୃଶ୍ୟ ଆମେ ଦେଖିପାରୁନୁ। ମୁଁ ତ ସକାଳୁ ଉଠି ପାରୁନି, ଏତେ ଡେଡ୍ ବଡି ଦେଖିଛି, ଏତେ ଡେଡ୍ ବଡି ମୁଁ ଦେଖିଛି, ମୁଁ ଦେଖିପାରୁନି। ତାପରେ ଆମର ଯେଉଁ ଆମ ଦାଦାପୁଅ ଭାଇ ଯେଉଁ ରୋରେ ଥିଲା, ସେଠି 85ଟା ଡେଡ୍ ବଡି ଥିଲା। ତା ପାଖରେ 85 ଇଣ୍ଟୁ 3, ତିନିଟା ସେଠି ରୋ ଥିଲା। କୃପାସିନ୍ଧୁ ସାହୁ, ରାଜପୁର। ଆକ୍ଚୁଆଲି ଆମେ ଯାଇଥିଲୁ ମୋ ବଡ଼ ଭାଇଙ୍କି ଦେଖିବା ପାଇଁ ଯେ ବଡ଼ ଭାଇ ଆକ୍ସିଡେଣ୍ଟ ହେଇଛି, ଆମେ ଆଣିବାକୁ ଯାଇଥିଲୁ। ଯେହେତୁ ବଡ଼ ଭାଇ ଆସିସାରିଲେଣି, ତାପରେ ଆମେ ଗଲୁ ଯେ ଆମର ଗୋଟେ ଭାଇ ଥିଲା, ଆଉ ଦାଦା ପୁଅ ଭାଇ ଥିଲା, ତାକୁ ଆଣିବାକୁ ଆମେ ଯାଇଥିଲୁ। ତାର କିଛି ଖବର ପାଇଲୁନୁ। ଆମେ 2:45ରେ ଖବର ନେଲୁ ଯେ ବାହାନଗା ସ୍କୁଲରେ ସେ ଡେଡ଼୍ ହେଇଯାଇଛି, ମାନେ ଡେଡ଼୍ ବଡ଼ି ଆମକୁ ମିଳିଲା। ତାପରେ ଆମେ ସ୍ପଟକୁ ଗଲୁ। ସ୍ପଟରେ ଦେଖିଲୁ ଯେ ଆକ୍ସିଡେଣ୍ଟଟା ଏମିତି ଟାଇପ୍ର ହେଇଛି, ଯେଉଁଟାକି କରମଣ୍ଡଳ ଆକ୍ସିଡେଣ୍ଟ କରିଛି ଗୁଡ୍ସ ଟ୍ରେନ୍କୁ, ତା ଉପରେ ଓଭରଟେକ୍ କରିକି ଦୁରନ୍ତକୁ ସେ ଆକ୍ସିଡେଣ୍ଟ କରିଛି। ମାନେ ଜେନେରାଲ କମ୍ପାର୍ଟମେଣ୍ଟରେ ଗୋଟେ ଲୋକ ବି କେହି ବଞ୍ଚି ନାହାନ୍ତି। ମାନେ ହାଇୱେରେ ସବୁ ଡେଡ଼୍ ବଡ଼ି ସବୁ ଖାଲି ଆସୁଥାନ୍ତି ଆସୁଥାନ୍ତି, ଢାଳି ଦେଇକି ଫେର ପଳାଉଥାନ୍ତି। ଏତେ ମର୍ମନ୍ତୁଦ ଆକ୍ସିଡେଣ୍ଟ। ସିଏ ତ ଆଖି ସିଏ ତ ଦେଖି ହେବ ନାହିଁ, ଏତେ ବିଭତ୍ସ ଦୃଶ୍ୟ ଆମେ ଦେଖିପାରୁନୁ। ମୁଁ ତ ସକାଳୁ ଉଠି ପାରୁନି, ଏତେ ଡେଡ଼୍ ବଡ଼ି ଦେଖିଛି, ଏତେ ଡେଡ଼୍ ବଡ଼ି ମୁଁ ଦେଖିଛି, ମୁଁ ଦେଖିପାରୁନି। ତାପରେ ଆମର ଯେଉଁ ଆମ ଦାଦାପୁଅ ଭାଇ ଯେଉଁ ରୋରେ ଥିଲା, ସେଠି 85ଟା ଡେଡ଼୍ ବଡ଼ି ଥିଲା। ତା ପାଖରେ 85 ଇଣ୍ଟୁ 3, ତିନିଟା ସେଠି ରୋ ଥିଲା। ତାପରେ ଅଲଗା କମ୍ପାର୍ଟମେଣ୍ଟ ନା ଅଲଗା ରୁମ୍ରେ ଅଲଗା ଡେଡ଼୍ ବଡ଼ି ବି ଥିଲା। ଏଇଟା ନିହାତି ରେଲୱେ କର୍ତ୍ତୃପକ୍ଷଙ୍କ ଭୁଲ, କାରଣ ଗୋଟେ ଟ୍ରେନ୍ ଯେତେବେଳେ ପାସ୍ କରିନି, ଫେର ସେ ଟ୍ରେନ୍ଟାକୁ ତୁମେ ମାନେ ସିଗ୍ନାଲ ଦେଲ କେମିତି? ଏଟା ନିହାତି ରେଲୱେ କର୍ତ୍ତୃପକ୍ଷଙ୍କ ଭୁଲ। ଦାବି କ'ଣ ରଖିବୁ? ପବ୍ଲିକ ମରିଗଲେ ବର୍ତ୍ତମାନ କ'ଣ ଆମେ ଦାବି ରଖିପାରିବୁ? ପବ୍ଲିକ ସେ ସରକାର ଦାବି ରଖନ୍ତୁ କି ଆମ ପାଖରେ ସରକାରଙ୍କ ଦାବି ରହୁ ଯେ ଏଇ ଜିନିଷଟା ଠିକ୍ ନା ଭୁଲ, ତାଙ୍କୁ ଉଚିତ ମାନେ ଦିଆଯାଉ ବା ଉଚିତ ପଇସା ପତ୍ର ଯାହା ଦେବା କଥା ତାଙ୍କୁ ଦିଆଯାଉ। ସଂସାର ତ ଭାସିଗଲା, ସେମାନେ ତ ପୁରା ଭାସିଗଲେ ନା, ପଇସା ନେଇକି ଆଉ କ'ଣ ହେବ?